ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। Friends, Regional Medical Research Centre ତରଫରୁ ନିଯୁକ୍ତିଟି ବାହାରି ଆସିଛି, ଯେଉଁଟାକି ଚନ୍ଦ୍ରଶେଖରପୁର, ଭୁବନେଶ୍ୱର ଆଡ୍ରେସ୍ ରହୁଛି। ତ ଏ ବିଷୟରେ ଡିଟେଲ୍ କଥା ହେବା, କ'ଣ ସବୁ ରହିଛି। ତ ଦେଖନ୍ତୁ, ନୋଟିଫିକେସନ୍ର ପବ୍ଲିଶ ଡେଟ୍ 5/2/2020, 5 ଫେବୃଆରୀରେ ନୋଟିଫିକେସନ୍ଟି ପବ୍ଲିଶ କରାଯାଇଥିଲା। ତାପରେ ନୋଟିଫିକେସନ୍ ନମ୍ବରଟି ଆପଣମାନେ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆପଣଙ୍କର ୱାଲ୍କିନ୍ ଇଣ୍ଟରଭ୍ୟୁ ରହିବ, ଯେଉଁଟାକି ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ରହୁଛି। ତ ୱାଲ୍କିନ୍ ଇଣ୍ଟରଭ୍ୟୁରେ କ'ଣ ରହିବ ନା ରିଟିନ୍ ଟେଷ୍ଟ ରହିବ, ଇଣ୍ଟରଭ୍ୟୁ ରହିବ, ତାପରେ ସ୍କିଲ୍ ଟେଷ୍ଟ ରହିବ। ତ ଡିଟେଲ୍ସ ସବୁ କ'ଣ ରହିଛି, ଭ୍ୟାକେନ୍ସି ଡିଟେଲ୍ସ ଦେଖିବା। ତ ଆପଣଙ୍କୁ ସାଲାରୀ କ'ଣ ରହିବ, କ୍ୱାଲିଫିକେସନ୍ କ'ଣ ଆଉ ଇଣ୍ଟରଭ୍ୟୁ ଡେଟ୍ କେବେ ରହିବ। ତ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ରହୁଛି ସାଇଣ୍ଟିଷ୍ଟ ବି ରହୁଛି, ଯେଉଁଟାକି ନନ୍ ମେଡ଼ିକାଲ ରହୁଛି। ଏଥିରେ OBC ମାନଙ୍କ ପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି। କ୍ୱାଲିଫିକେସନ୍ ଏଥିରେ କ'ଣ ରହିଛି ନା first class master degree in life ସାଇନ୍ସରେ କରିଥିବେ, ତାପରେ 2 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର, କିମ୍ବା ଆପଣ second class master degree with PhD relevant ସବଜେକ୍ଟରେ କରିଥିଲେ ଏଥିରେ ସାକ୍ଷାତକାର ଦେଇପାରିବେ। ତାପରେ କିମ୍ବା ଆପଣ BDS BVSc degree with ଗୋଟେ ବର୍ଷ ଏକ୍ସପିରିଏନ୍ସ ଥିଲେ ଆପଣମାନେ ଇଣ୍ଟରଭ୍ୟୁରେ ଭାଗ ନେଇକି ନିଯୁକ୍ତି ପାଇପାରିବେ। ତ ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ରହୁଛି 35 ବର୍ଷ ରଖାଯାଇଛି। ତାପରେ ସାଲାରୀ 48,000 ରହୁଛି ଆପଣଙ୍କର ପର୍ ମନ୍ଥ ସାଲାରୀ। ତାପରେ ସେକେଣ୍ଡରେ ରହିଛି ରିସର୍ଚ୍ଚ ଆସିଷ୍ଟାଣ୍ଟ, ଯେଉଁଟାକି ଅନରିଜର୍ଭ ପାଇଁ ଦୁଇଟି ରହିଛି, OBC ମାନଙ୍କ ପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି। ତ ଏଥିରେ କ୍ୱାଲିଫିକେସନ୍ କ'ଣ ନା ଗ୍ରାଜୁଏସନ୍ କରିଥିବେ ବାୟୋଲୋଜିକାଲ ସାଇନ୍ସରେ, ତାପରେ 3 ବର୍ଷ ଏକ୍ସପିରିଏନ୍ସ ଥିବ, କିମ୍ବା ଆପଣମାନେ ମାଷ୍ଟର ଡିଗ୍ରୀ କରିଥିବେ ରିଲେଭେଣ୍ଟ ସବଜେକ୍ଟରେ। ଏଥିରେ ଏଜ୍ ଲିମିଟ୍ ରହିଛି 30 ବର୍ଷ ରଖାଯାଇଛି, ସାଲାରୀ 31,000 ପର୍ ମନ୍ଥକୁ ରହିବ। ତାପରେ ଆସୁଛି ଆପଣଙ୍କର data entry operator field investigator, ଯେଉଁଟାକି ଗ୍ରେଡ୍ ବିରେ ରହୁଛି। ତ ଇଏ ଏଥିରେ ଆପଣଙ୍କର SC ମାନଙ୍କ ପାଇଁ ଗୋଟେ ଭ୍ୟାକେନ୍ସି ରହିଛି। କ୍ୱାଲିଫିକେସନ୍ +2 ସାଇନ୍ସରେ କରିଥିବେ, ପ୍ଲସ୍ ଆପଣଙ୍କର DOESCC ଏ ଲେବୁଲରେ କରିଥିବେ। ତାପରେ 2 ବର୍ଷ ଏକ୍ସପିରିଏନ୍ସ ଥିବ ଆପଣଙ୍କର EDP ୱାର୍କରେ ଥିବ। ତାପରେ ପୁଣି ରହିଛି ଆପଣଙ୍କର ଯେଉଁଟାକି କମ୍ପ୍ୟୁଟର ଟେଷ୍ଟ ରହିଛି, 15,000 କି ପର୍ ଆୱାରକୁ ରଖାଯାଇଛି। ତ ଆପଣଙ୍କର ଏଜ୍ ଏଥିରେ ରହୁଛି 28 ବର୍ଷ ବୟସ ରଖାଯାଇଛି, ସାଲାରୀ 18,000 ପର୍ ମନ୍ଥ ରହିବ। ତାପରେ ରହୁଛି ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍, ଯେଉଁଟାକି 13/2/2020 ରଖାଯାଇଛି। 13 ଫେବୃଆରୀ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି। ଟାଇମ୍ ରହୁଛି ଆପଣଙ୍କର ସକାଳ 10ଟାରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ତ କେଉଁଠି ରହିବ ଇଣ୍ଟରଭ୍ୟୁ ପ୍ଲେସ୍ କ'ଣ ରହୁଛି ନା ଯେଉଁଟାକି ରହୁଛି ICMR Regional Medical Research Centre, Chandrasekharpur, Bhubaneswar. ଏଇ ଆଡ୍ରେସରେ ଆପଣଙ୍କୁ ପହଞ୍ଚିବାର ଅଛି। କେବେ ନା 13 ଫେବୃଆରୀରେ ଆପଣଙ୍କୁ ପହଞ୍ଚିବାର ଅଛି ସକାଳ 10ଟା ପୂର୍ବରୁ। ସାଥିରେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ସହିତ ଡକୁମେଣ୍ଟ ସବୁ ଯାହା ରହିଛି ନେଇକି ଯିବେ, ପ୍ଲସ୍ ଆପଣଙ୍କର ଯେଉଁ ପାସପୋର୍ଟ ସାଇଜ୍ର ଫଟୋ ନେଇକି ଯିବେ, ପ୍ଲସ୍ ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ ସବୁ ସାଥିରେ ନେଇକି ଯିବାର ଅଛି। ତ ଆପଣଙ୍କର ସେଠି ଆପଣଙ୍କର ରିଟିନ୍ ଟେଷ୍ଟ ରହିବ, ସ୍କିଲ୍ ଟେଷ୍ଟ ରହିବ, ଇଣ୍ଟରଭ୍ୟୁରେ ରହିବ। ତ ଯଦି ଆପଣ କ୍ୱାଲିଫାଏଡ଼୍ କରିଯିବେ, ତ ଆପଣଙ୍କର ନିଯୁକ୍ତି ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ରହିଛି କ'ଣ ନା ଏଇ ରହୁଛି ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍, ଯେଉଁଟାକି ଅଫିସିଆଲି ୱେବସାଇଟ୍ରେ ଆପଣମାନେ ଡାଉନଲୋଡ଼୍ କରିପାରିବେ, କିମ୍ବା ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମାଟ୍ ଦେଇଦେବି, ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଆପଣଙ୍କୁ ଏଥିରେ ଫିଲ୍ଅପ୍ କରିକି ଇଣ୍ଟରଭ୍ୟୁ ଦିନ ସାଥିରେ ନେଇକି ଯିବାର ଅଛି। ତ ଫ୍ରେଣ୍ଡସ୍, ଯାହା ବି କିଛି ଇନଫର୍ମେସନ୍ ଥିଲା ମୁଁ ଆପଣଙ୍କୁ ଜଣାଇଦେଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ ନିହାତି କରନ୍ତୁ ଆଉ ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ତ ଏମିତିକା ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ଜବ୍ର ଇନଫର୍ମେସନ୍ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ।